କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ସମାଜସେବୀ କୁଶ ସରାବୁ ଗତ ମାସ 12 ତାରିଖ ସନ୍ଧ୍ୟା ସମୟରେ ନିଜ ଗାଁକୁ ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣାରେ ତାଙ୍କ ଗୋଡ଼ ଛିଣ୍ଡି ଯାଇଥିବା ବେଳେ ପ୍ରଥମେ ଧର୍ମଗଡ଼ ପରେ ରାୟପୁରକୁ ନିଆଯାଇ ସ୍ୱାସ୍ଥ୍ୟ ଯୋଜନା କାର୍ଡରେ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବିଶାଖାପାଟଣାକୁ ଚିକିତ୍ସା ପାଇଁ ନିଆଯାଉଥିବା ବେଳେ ଗଣମାଧ୍ୟମ ଆଗରେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କାର୍ଡ ଯୋଗୁଁ ମୁଁ ଆଜି ଜୀବନ ବଞ୍ଚାଇ ପାରିଛି ଓ ସରକାର ଏହି ସ୍ୱାସ୍ଥ୍ୟ ଯୋଜନା କାର୍ଡ ମୋତେ ବହୁ ସହାୟକ ହୋଇଛି ବୋଲି କୋହଭରା କଣ୍ଠରେ ପ୍ରକାଶ କରିଥିଲେ।
ଗଲା 12 ତାରିଖ ଦିନ କଥା, ମୋର ନିଜର ଗୋଟେ ବ୍ୟକ୍ତିଗତ କାମରେ ମୁଁ ଧର୍ମଗଡ଼ ଫେରୁଥିଲି। ଠିକ୍ 5ଟା ସମୟରେ ଆମର ମିର୍ଜାପୁର ଗୋଟେ ସଡ଼କ ପାର୍ଶ୍ୱରେ ମୋର ନିଜର ଗାଡ଼ିରେ ମୁଁ ନିଜେ ଦୁର୍ଘଟଣା ହେଇଗଲି। ଯେତେବେଳେ ସେଠୁ ପଡ଼ିଲା ପରେ ମୁଁ ସେଣୁ ସ୍ଥାନୀୟ ଲୋକ ସବୁଠି ସାହାଯ୍ୟ କରି କରି ଧର୍ମଗଡ଼ ପଠାଲେ। ଧର୍ମଗଡ଼ ଯେନ୍ ପ୍ରକାର ଦେଖିଲା, ମୋର ଗୋଡ଼ ତ ସମ୍ପୂର୍ଣ୍ଣ ଭାଙ୍ଗିଛି, କଟିଯାଇଛି, ମାଂସ ଖଣ୍ଡ ବିଖଣ୍ଡ ହେଇଯାଇଛି। ତ ସେ ଶେଷ ରେଫର କରି ଭବାନୀପାଟଣା।